ଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ଧକାରପିଲାଙ୍କ ଭବିଷ୍ୟତ, ସରକାର ନୀରବଦ୍ରଷ୍ଟା। ତିନି ଦଫା ଦାବି ନେଇ ସରକାରଙ୍କ ବିରୋଧରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ନିଖିଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ବାହାନଗା ବ୍ଲକ ଶାଖା ପକ୍ଷରୁ ତିନି ଦଫା ଦାବି ନେଇ ବାହାନଗା ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସଂଘର ଆବାହକ ବିବେକାନନ୍ଦ ସାହୁ, ସଭାପତି ଜଳଧର ମହାଳିକ ଓ ସମ୍ପାଦକ ତାପସ ପଣ୍ଡାଙ୍କ ନେତୃତ୍ୱରେ ଧାରଣା ଜାରି ରହିଥିବା ବେଳେ 162ଟି ସ୍କୁଲର 500ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଥିଲେ। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଧାରଣା ଜାରି ରହିବ ବୋଲି ଆବାହକ ଶ୍ରୀ ବିବେକାନନ୍ଦ ସାହୁ ସୂଚନା ଦେଇଛନ୍ତି। ଏନେଇ ବାହାନଗା ବିଇଓ ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖିବେ ନାହିଁ ବୋଲି କହିଛନ୍ତି।
ପରିଚୟଟା?
ମୁଁ କୁନ୍ତଳା ଦାସ। ମୁଁ ହେଉଛି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ନୂଆପୁରରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛି।
ଏଠି କେତେ ଦିନ ହେଲାଣି?
ଏଠି ଆମେ 8 ଦିନ ହେଲା ଧାରଣାରେ ବସିଛୁ ଏବଂ ଆମର ଦାବି ଗୁଡ଼ିକ ଉପସ୍ଥାପନ କରୁଛୁ ସରକାରଙ୍କ ପାଖରେ। ଯେତେ ଶୀଘ୍ର ସିଏ ଆମର ଦାବି ଗୁଡ଼ିକୁ ମାନି ନିଅନ୍ତୁ। ପ୍ରଥମ ଦାବି ହେଲା ଆମକୁ ନିୟମିତ କରିବା ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ ଏସ୍ କ୍ୟାଡର କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଏବଂ ପୁରାତନ ପେନ୍ସନ୍ ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପ୍ରଦାନ କରନ୍ତୁ। ଏବଂ ଆମେ ସାରା ଓଡ଼ିଶାରେ 314 ବ୍ଲକରେ ଆମେ ଚାହୁଁଛୁ ପ୍ରତିଦିନ ଆମ ଧାରଣା ଯେତେ ଶୀଘ୍ର ପୂରଣ ହେଇଯିବ, ଆମର ଦାବି ଯେତେ ଶୀଘ୍ର ପୂରଣ ହେଇଯିବ, ଆମେ ପୁଣି ସ୍କୁଲକୁ ଫେରିଯିବୁ ଏବଂ ଆମ ହାତରେ ମାଟି ପିଣ୍ଡୁଳା ସଦୃଶ କୁନି କୁନି ପିଲାମାନଙ୍କୁ ପୁଣି ପାଠ ପଢ଼େଇବୁ। ଖେଳ, ଗୀତ, ନାଚ ମାଧ୍ୟମରେ ତାଙ୍କୁ ଶିକ୍ଷା ପ୍ରଦାନ କରି ତାଙ୍କର ଭବିଷ୍ୟତ ଗଢ଼ିବୁ। ତାଙ୍କର ପରୀକ୍ଷାର ଯେମିତି କ୍ଷତି ନ ହେଉ, ଅଭିଭାବକମାନେ ଅସନ୍ତୁଷ୍ଟ ନ ହୁଅନ୍ତୁ, ଗାଁରେ ର୍ୟୁମର ସୃଷ୍ଟି ନ ହେଉ, ଆଉ ଆମର ଦାବି ଶୀଘ୍ର ସରକାର ମାନି ନିଅନ୍ତୁ। ଏତିକି ମୋର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଆମର ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛି, ସେ ଆମକୁ ଆମର ଦାବି ମାନି ନିଅନ୍ତୁ ଏବଂ ଆମକୁ ସ୍କୁଲକୁ ଫେରିଯିବାକୁ ଆମକୁ ନୂତନ ଦିଗ୍ଦର୍ଶନ ଦିଅନ୍ତୁ। ଏତିକି ମୋର ତାଙ୍କ ନିକଟରେ ଅନୁରୋଧ।
ମୁକ୍ତିକାନ୍ତ ମିଶ୍ର, ଅଲୋସ୍ତାର କର୍ମକର୍ତ୍ତା।
ଏଠି ଆଜି କ'ଣ ପାଇଁ ଧାରଣା ବସୁଛନ୍ତି?
ଏଠି ପ୍ରାଥମିକ ଶିକ୍ଷକମାନେ ତାଙ୍କର ହକ୍ ଦାବି ଉପସ୍ଥାପନ କରିବା ପାଇଁ ଏଠି ବସିଛନ୍ତି। ତେଣୁ ସେ ଶିକ୍ଷକମାନଙ୍କର ଦାବିଟା ନ୍ୟାଯ୍ୟ ଦାବି ଥିବାରୁ ଆମେ ତାକୁ ସମର୍ଥନ କରି ତାଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। ଯେ ଗୋଟେ କଥା ହେଉଛି, ସରକାର ପ୍ରଥମ ଅବସ୍ଥାରେ ଯେଉଁ ପିଲାମାନେ ଆସନ୍ତି ବିଦ୍ୟାଳୟକୁ, ସେମାନଙ୍କୁ ଉପଯୁକ୍ତ ଭାବେ ଗଢ଼ିବା ଦାୟିତ୍ୱ ସରକାରଙ୍କର ଏବଂ ସବୁ ଜନସାଧାରଣଙ୍କର। କିନ୍ତୁ ସେଇ ପ୍ରଥମ ଅବସ୍ଥାରେ ଯିଏ ମା ଛୁଆଟାକୁ ଲାଳନ ପାଳନ କରିବ, ମାଆଟାକୁ ଯଦି ବିକଳାଙ୍ଗ କରିଦିଆଯାଏ, ସେ ପିଲାଟା ଦୁନିଆ ଦାଣ୍ଡରେ ଠିକ୍ ଭାବେ ଚାଲିପାରିବ କି? ତେଣୁ ଅନ୍ୟ ଦେଶରେ ଦେଖନ୍ତୁ, ଭାରତବର୍ଷରେ ଅନେକ ରାଜ୍ୟରେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କୁ ପ୍ରଚୁର ପ୍ରୋତ୍ସାହନ ଦିଆହେଉଛି। କିନ୍ତୁ ଏ ଓଡ଼ିଶା ରାଜ୍ୟରେ ବାରମ୍ବାର ଗୋଟେ ନିର୍ଯାତନା ଦିଆହେଉଛି ବିଭିନ୍ନ ବର୍ଗର ଶିକ୍ଷକଙ୍କୁ ରାଜରାସ୍ତାକୁ ଆସିବା ପାଇଁ। ମାନସିକତା ନେଇ ପିଲାମାନଙ୍କୁ ସେ ମଣିଷ କରିବେ। ତେଣୁ ପିଲାମାନେ ଆଜି ମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ଦୁଃଖ ଲାଗୁଛି ଯେ ଶିକ୍ଷକମାନେ କେବେ ଚାହାନ୍ତିନି ପିଲାଙ୍କୁ ଖରାପ କରିବା ପାଇଁ, କାରଣ ଆଗାମୀ ଦିନରେ ସେମାନେ ଜଣେ ଜଣେ ଭବିଷ୍ୟତ ନାଗରିକ। କିନ୍ତୁ ପିଲାମାନଙ୍କୁ ବାଧ୍ୟ ହୋଇ ଏ ସରକାର ବିକଳାଙ୍ଗ କରିବାର ବ୍ୟବସ୍ଥା କରୁଛନ୍ତି ବୋଲି ଆମେ ଅନୁମାନ କରୁଛୁ। ସରକାର କରୁନାହାନ୍ତି, କିଛି ବ୍ୟବସ୍ଥା କରିଦେଉଛି, ସେଇଟାକୁ ଚିନ୍ତା କରୁନାହାନ୍ତି ସରକାର। ତାକୁ ଠିକ୍ ଭାବେ ସୁଧାର ଦେଇକି ଦୁନିଆରେ ସମସ୍ତଙ୍କୁ ଠିକ୍ ଭାବେ ରଖିବା। ଏବଂ ଶିକ୍ଷକ ହେଉଛି ଜାତିର ମେରୁଦଣ୍ଡ। ଶିକ୍ଷା ଦ୍ୱାରା ଗୁରୁ ଛାତ୍ରମାନେ ଠିକ୍ ଉପଯୁକ୍ତ ଭାବରେ ତିଆରି ହେଲେ ଏ ଦେଶରେ ବଡ଼ ବଡ଼ ଲୋକ ଆସିବେ ଏବଂ ଦେଶ ସୁନ୍ଦର ହେବ, ଶାନ୍ତିରେ ରହିବ। ତେଣୁ ଏଥିପାଇଁ ଦାବି କରାଯାଇଛି, ଏ ଦାବିକୁ ପୂର୍ଣ୍ଣ ସମର୍ଥନ ଦିଆଯାଉ ଏବଂ ସରକାର ତୁରନ୍ତ ଦୟାପରବଶ ହେଇ ଏ ଶିକ୍ଷକମାନଙ୍କ ଦାବିକୁ ପୂରଣ କରନ୍ତୁ, ଏତିକି ତାଙ୍କ ନିକଟରେ ଅନୁରୋଧ।
ମୋ ନାଁ ପଦ୍ମଲୋଚନ ମଲ୍ଲିକ।
ଏଠି କେତେ ଦିନ ହେଲା ଧାରଣା ବସିଲେଣି?
ଏଠି ଆମେ 8 ତାରିଖରୁ ବସିଲୁଣି ଆଉ।
ସରକାର ପାଖରେ ଦାବି କ'ଣ ଅଛି?
ସରକାରଙ୍କର ଆମର ତିନିଟା ମୁଖ୍ୟ ଦାବି ରହିଛି। ଗୋଟେ ଯେ ଆମର କେନ୍ଦ୍ରୀୟ ହାରରେ ସମସ୍ତଙ୍କୁ ଦରମା ଦିଆଯିବ, ଠିକା ଉଚ୍ଛେଦ, ଆଉ କ୍ରୀଡ଼ା କଳା ଶିକ୍ଷକ ସେମାନଙ୍କୁ ମଧ୍ୟ ନିୟମିତ କରାଯିବ।
ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।